Hello friends, welcome to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 10th ମ୍ୟାଥମେଟିକ୍ସର ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣର ପାର୍ଟ 5 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଉଦାହରଣ ସାରିଥିଲେ, ସୂତ୍ର, ମୂଳଦ୍ୱୟ ମଧ୍ୟରେ ସମ୍ପର୍କ ସବୁକିଛି ସାରିଥିଲେ। ବର୍ତ୍ତମାନ ଆମେ ଅନୁଶୀଳନୀ 2 ର ଏ କରିବା। ତ 1 ନମ୍ବର କ୍ୱେଶ୍ଚିନ୍ କହିଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକରେ ଥିବା ତ୍ରୁଟିକୁ ସଂଶୋଧନ କର। ସେ କିଛି ଭୁଲ କରିକି ଦେଇଛି, ଆମେ ତାକୁ ସଂଶୋଧନ କରିବା। ବର୍ତ୍ତମାନ ମୁଁ 1 ନମ୍ବର କ୍ୱେଶ୍ଚିନ୍ ଲେଖି ସାରିଛି। କଣ କରିବା ନା ଦେଖ, ସେ କହିଛି ଏଥିରେ କିଛି ତ୍ରୁଟି ଅଛି, ଆମେ ତାକୁ ସମାଧାନ କରିବା। X square minus 4x plus 4 is equal to 0 ସମୀକରଣର ମୂଳଦ୍ୱୟ ବାସ୍ତବ ଓ ଭିନ୍ନ ହବ କି? ବାସ୍ତବ ସିନା ହବ, କିନ୍ତୁ କଣ ଭିନ୍ନ ହବ ନାହିଁ। କଣ ହବ? ଇଏ ସମାନ ହବ। ବାସ୍ତବ ଓ ସମାନ, ଏଇ ଯୋଉ ଭିନ୍ନ ଜାଗାରେ କଣ ହବ? ସମାନ ହବ। 2 ନମ୍ବର ପଏଣ୍ଟ କହିଛି x square minus 5x plus 6 is equal to 0 ସମୀକରଣର ପ୍ରଭେଦକ 2 ଅଟେ। ପ୍ରଭେଦକ କହିଲେ କଣ? ପ୍ରଭେଦକ କହିଲେ ହଉଛି ଆମର d। D is equal to, ଆମେ ସୂତ୍ର ମନେ ରଖିଛନ୍ତି, d is equal to b square minus 4ac। ତ b square କହିଲେ କେତେ? ମାଇନସ୍ 5 ର ସ୍କୋୟାର। ତା ମାନେ ଆମେ ମାଇନସ୍ 5 ର ସ୍କୋୟାର ପକେଇବା, ମାଇନସ୍ 4ac, 4 ପକେଇବା। A କହିଲେ x ପାଖରେ କିଛି ନାହିଁ କହିଲେ 1 ଗୁଣନ ହେଇକି ଅଛି, 4ରେ ଆମେ 1 ଗୁଣନ କଲେ 4 ହିଁ ହବ। ଏବଂ c କହିଲେ ହଉଛି ଆମର 6 ଇଣ୍ଟୁ 6। କଣ ହବ? ମାଇନସ୍ 5 ର square is equal to 25 minus 4 into 6 is equal to 24। ତା ମାନେ ଆନ୍ସର ହଉଛି ଆମର 1। ବର୍ତ୍ତମାନ ଆମର 2 ପଏଣ୍ଟ ମଧ୍ୟ ସରିଛି। ତା ମାନେ ଏଠି ଯୋଉ ସେ କହିଛି ପ୍ରଭେଦକ କେତେ? 2 ଅଟେ, ଆମର ଆନ୍ସର ହବ 1 ଅଟେ। ଆମର 2 ନମ୍ବର ପଏଣ୍ଟ ସରିଛି। 3 ନମ୍ବର ପଏଣ୍ଟ କଣ? Ax square plus bx minus c is equal to 0 ସମୀକରଣର ମୂଳ ଦ୍ୱୟର ସମଷ୍ଟି is equal to c by a। C by a ଆମେ ସୂତ୍ର ମନେ ରଖିଥିଲେ, c by a ନୁହଁ, ତାହା କଣ ହୁଏ? ମାଇନସ୍ b by a ବୋଲିକି ହୁଏ। ତା ମାନେ ଆମର ଏଇଠି କଣ ହବ? C by a ବଦଳରେ ଆମର ହବ ମାଇନସ୍ b by a। 3 number point ସରିଛି। 4 ନମ୍ବର ଦେଖିବା, ax square plus bx plus c is equal to 0 ସମୀକରଣର ମୂଳ ଦ୍ୱୟର ଗୁଣଫଳ is equal to b by a କି? ଆମେ ଗୁଣଫଳର ସୂତ୍ର ମନେ ରଖିଛନ୍ତି କଣ? ଏଠି ସିଏ ଗୁଣଫଳ b by a ଦେଇଛି, କିନ୍ତୁ b by a ନୁହଁ, ତାହା ହବ ଆମର c by a। ତ ଆମର କଣ b by a ଜାଗାରେ ପଡିବ c by a। ସେ କହିଛି ଯେ କିଛି କିଛି ତ୍ରୁଟି ଅଛି, ଆମେ ତାହାକୁ ଠିକ କରିବା। ବର୍ତ୍ତମାନ ଦେଖିବା 1 ଓ -1 ମୂଳ ବିଶିଷ୍ଟ ଦ୍ୱିଘାତ ସମୀକରଣଟି x square plus 1 is equal to 0 କି? ଏଇଟା ଚେଞ୍ଜ ହବ, କଣ ହବ ନା x square minus 1 is equal to 0। 6 number point କହିଛି x square is equal to 0 ଦ୍ୱିଘାତ ସମୀକରଣର ମୂଳ ସମାନ ନୁହନ୍ତି। ତାହା କଣ ହବ? ସମାନ ନୁହନ୍ତି କି? ସମାନ ନୁହନ୍ତି ନାହିଁ, ଏଇଟା ଚେଞ୍ଜ ହବ, ସମାନ ହେବ ବୋଲିକି ଲେଖା ହବ, ସମାନ ହେବ। 7 number point, 3x square minus 2x plus minus 1 is equal to 0 ସମୀକରଣର ମୂଳ ଦ୍ୱୟର ସମଷ୍ଟି is equal to minus 3 by 2 କି? Minus 3 by 2 ନା ଆଉ କେତେ? ଆମେ କରିକି ଦେଖିବା। ସମଷ୍ଟି is equal to ସୂତ୍ର ଆମେ ଜାଣିଛନ୍ତି ଯେ minus b by a। ତ ମାଇନସ୍ ପକେଇବା, b କହିଲେ କେତେ? ମାଇନସ୍ 2, ତା ମାନେ ଆଉଥରେ ଆମେ ମାଇନସ୍ 2 ପକେଇବା, ବାଇ a କହିଲେ କେତେ? 3, ତା ମାନେ minus into minus is equal to plus 2 by 3। କିନ୍ତୁ ସେ କଣ କରିଛି? ମାଇନସ୍ 3 by 2 ଦେଇଛି, ଏଇଟା କେତେ ହବ? 2 by 3 ବୋଲିକି ହବ। ବର୍ତ୍ତମାନ 8 ନମ୍ବର ପଏଣ୍ଟ ସେ କଣ କହିଛି? 3x square minus 2x minus 1 is equal to 0 ସମୀକରଣର ମୂଳ ଦ୍ୱୟର ଗୁଣଫଳ is equal to 1 by 3 ଦେଇଛି। ଆମେ ଦେଖିବା ଯେ 1 by 3 ଆସୁଛି ନା ଆଉ କେତେ ଆସୁଛି। ତ ଗୁଣଫଳର ସୂତ୍ର ଆମେ କଣ ଜାଣିଛନ୍ତି? C by a ବୋଲିକି ଜାଣିଛନ୍ତି। C by a ହେଲେ c is equal to କେତେ? ମାଇନସ୍ 1।
3x square। ଆମକୁ ଆଉ ଏଠୁ ସମାଧାନ କରିବା କୌଣସି ଆବଶ୍ୟକ ନାହିଁ। କାରଣ କଣ, ଆମକୁ ସିଏ କହିଛି ଯେ ଦ୍ୱିଘାତ ରାଶି ବିଶିଷ୍ଟ କେଉଁଟି। ତାମାନେ ବର୍ତ୍ତମାନ ଆମେ ଅପସନ ଏ ଦେଖିବା। ଏ ରେ ତ ଠିକ ସେମିତି ହିଁ x square ଦେଖାଯାଉଛି, ତାମାନେ ଏଥିରେ ଆନ୍ସର କୋଉଠି ହବ? A, option A, x square minus x minus 12 is equal to 0। ଇଏ ହଉଛି ଆମର ଆନ୍ସର। ତାପରେ 2 ନମ୍ବର ପଏଣ୍ଟ କହିଛି 7x square minus 9x plus 2 is equal to 0। ସମୀକରଣର ମୂଳଦ୍ୱୟର ସ୍ୱରୂପ କଣ ହବ ନା ସେଇଟା ଗୋଟେ ହବ ଆମର ବାସ୍ତବ ସଂଖ୍ୟା ଓ କଣ ନା ପରସ୍ପର ଠାରୁ ପୃଥକ, ପରସ୍ପର ଠାରୁ ପୃଥକ। ତାପରେ 3 ନମ୍ବର ପଏଣ୍ଟ କଣ କହିଛି? ନିମ୍ନଲିଖିତ ମଧ୍ୟରୁ କେଉଁଟି -6, -6 ଓ 8 ବିଶିଷ୍ଟ ଦ୍ୱିଘାତ ସମୀକରଣ? କଣ ନା -6 ଓ 8। ଅପସନ କଣ ଦେଇଛି? ଗୋଟିଏ ଅପସନ ଦେଇଛି କଣ ନା x plus 6 x plus 8 is equal to 0, x plus 6 x minus 8 is equal to 0, x minus 6 x plus 8 is equal to 0, x minus 6 x minus 8 is equal to 0। ବର୍ତ୍ତମାନ ଆମେ ଦେଖିବା କଣ, ଗୋଟିଏ x ରେ minus 6 ପକେଇବା ଆଉ ଗୋଟିଏ x ରେ 8 ପକେଇବା। ତ ଏଠି କଣ ହବ? -6 plus 6, ଏଠି କଣ ହବ? 8 plus 8 is equal to 0 ଆସୁନି। କଣ ନା ଦେଖ, ଆକୁ ଇଏ ସିନା କଟୁଛି, କିନ୍ତୁ 8 plus 8 is equal to 16, ତା ମାନେ ଅପସନ ଏ ହଉନି, ଇଏ ବି, ଇଏ ସି, ଡି। ତାପରେ ଏଇଟା ଦେଖିବା, x plus 6 minus 6 plus 6, ତାପରେ x କହିଲେ କେତେ? 8 minus 8 is equal to 0 ଆସୁଛି, ତା ମାନେ ଆମର ଅପସନ ବି ହିଁ ହଉଛି ଆମର ପଏଣ୍ଟ ନମ୍ବର 3 ର ଆନ୍ସର। ବର୍ତ୍ତମାନ ଠିକ ସେମିତି ଏ ଦୁଇଟାରେ ମଧ୍ୟ ଆପ୍ଲାଏ କରିକି ତୁମେ ମାନେ ଆଣିପାରିବ। ବର୍ତ୍ତମାନ ଦେଖିବା ଆମେ 4 ନମ୍ବର ପଏଣ୍ଟରେ ସେ କହିଛି ଯେ 3x square plus 2 root 5x minus 5 is equal to 0। ମୂଳଦ୍ୱୟ ଆଲଫା ଓ ବିଟା ହେଲେ ଆଲଫା ଇଣ୍ଟୁ ବିଟାର ମୂଲ୍ୟ କେତେ? ଆଲଫା ଇଣ୍ଟୁ ବିଟା ତା ମାନେ ଗୁଣନ କଣ ନା ଆର ସୂତ୍ର ହଉଛି ଆମେ ମନେ ରଖୁଛନ୍ତି c by a, c by a ତା ମାନେ minus 5 by a is equal to 3, ତା ମାନେ ଆମର ଅପସନ ହଉଛି d, minus 5 by 3। ସେମିତି v number question ରେ କହିଛି 4x square minus 2x plus 1 by 4 is equal to 0। Alpha O beta ମୂଳଦ୍ୱୟ ହେଲେ alpha plus beta is equal to କେତେ? ଆଲଫା ପ୍ଲସ୍ ବିଟାର ସୂତ୍ର ଆମେ ମନେ ରଖିଛନ୍ତି minus b by a, minus b କହିଲେ କେତେ? minus 2, minus 2, a କହିଲେ କେତେ? 4। କଣ କରିବା? Minus into minus is equal to plus 2 by 4 is equal to 1 by 2। ବର୍ତ୍ତମାନ ଆମର v ନମ୍ବରର ମଧ୍ୟ ଆନ୍ସର ପଳେଇ ଆସିଛି। 6 ନମ୍ବର ଦେଖିବା କଣ କହିଛି? 4x square plus 3x plus 7 is equal to 0। ସମୀକରଣର ମୂଳଦ୍ୱୟ ଆଲଫା ଓ ବିଟା ହେଲେ 1 by alpha plus 1 by beta ର ମୂଲ୍ୟ କେତେ ହବ? କଣ ହବ? ଆମେ ଆକୁ ସମାଧାନ କରିବା। ଆଲଫା ବିଟା, ଆଲଫା ବିଟା ଆକୁ ହରଣ କଲେ beta plus alpha is equal to alpha plus beta is equal to କଣ ହବ? -3 by 4। କାରଣ କଣ ଏଠି ଅଛି ଆମର -3 by a is equal to 4 by alpha into beta କଣ ହବ? 7 by 4, -3 by 4। ଇଏ କଣ ହରଣ ହେଇକି ଅଛି, ଯଦି ଆମେ ଗୁଣନ କରିବା ମାନେ ଓଲଟି ଯିବ, into 4 by 7। 4 କୁ 4 କଟିଲା, ଆନ୍ସର ହଉଛି ଆମର -3 by 7। ବର୍ତ୍ତମାନ ଆମର ଏଇ ପଏଣ୍ଟଟି ମଧ୍ୟ ସରିଯାଇଛି। ଆଜି ପାଇଁ ସମୟ ମଧ୍ୟ ହେଇଯାଇଛି, ଏଇଠି ରଖିବା।
ପୁଣି ଦେଖା ହବା ନେକ୍ସଟ କ୍ଲାସରେ। Thank you.